ତ ହ୍ୟାଲୋ ଗାଇସ୍, ଉଡ଼ା ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ଆଉ ସମସ୍ତଙ୍କୁ ହାପି ସରସ୍ବତୀ ପୂଜା ଆଉ ସମସ୍ତଙ୍କୁ ଶୁଭ ସକାଳ ଭାଇ ଭଉଣୀଙ୍କୁ ହେଲା। ଆଉ ଚାଲ, ଆଜି ସେଇ ନେଇକି ବ୍ଲଗ୍ଟା ହେବ ଆଜି। ଚାଲନ୍ତୁ, ଆଜି ମୁଁ ଟିକେ ତ ରେଡ଼ି ହେଇଯାଇଛି ଶୀଘ୍ର। ଆଜି ବ୍ଲଗ୍ଟା ଅଲଗା ପ୍ରକାର ଟିକେ ବନେଇତେ ହେବ। ଆଉ ଭାଇ ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ହେଲା। ଆଉ ଟିକେ ଦେଖ, ପଛଆଡ଼େ ପୁରା କୁହୁଡ଼ି କୁହୁଡ଼ି ପୁରା ହେଇଯାଇଛି ପୁରା। ଆଉ ଏଠିକି ମୁଁ ଜଙ୍ଗଲ ସାଇଡ଼କୁ ଅଛି ହେଲା। ହଉ, ଠିକ୍ ଅଛି। ଆଉ ସମସ୍ତେ ଯାଇକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆଜି ଯିଏକି ମା ସରସ୍ବତୀ ପୂଜାଙ୍କ ଆଜି ଯିଏକି ବ୍ଲଗ୍ଟା ହେବ ଆଜି ହେଲା। ହଉ, ଆସ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଦେଖ, ପିଲାମାନେ କେତେ ଏକ୍ସାଇଟେଡ଼, ଯେଉଁଟାକି ମା ସରସ୍ବତୀ ପୂଜା ଦିନ ପିଲାମାନେ ସବୁ ରେଡ଼ି ହେଇକି ଆସିଛନ୍ତି। ନଡ଼ିଆ ଆଣିଛ? ହଁ, ଫାଟେଇ ପାରିବ?
ଗୋଟେ ହଉ।
କେଆଡ଼କୁ କେଆଡ଼େ? ବର୍ତ୍ତମାନ ଆମ ଗାଁ ସ୍କୁଲରେ, ଆଗରୁ ଆମେ ସେଇ ସ୍କୁଲରେ ପଢ଼ୁଥିଲୁ। ଏବେ ତ ମାଟି ଚେଞ୍ଜିଂ ହେଇଯାଇଛି।
ଟିକେ ଏବେ ଚେଞ୍ଜ ହେଇଯାଇଛି।
ଯେଟା ଆଜି ମାଟି ଘର ଥିଲା, ଟାଇଲ୍ ଘର ଥିଲା, ଏବେ ତ ଦେଖ ଆମ ସରକାରୀ ପ୍ରାଥମିକ ଶାଳଡର ପ୍ରାଥମିକ ବିଦ୍ୟାଳୟ। ଏବେ ବର୍ତ୍ତମାନ ପହଞ୍ଚିଛୁ। ବର୍ତ୍ତମାନ ଆମ ଗାଁ ସ୍କୁଲ ପହଞ୍ଚି ଯାଇଛି, ଆରମ୍ଭ ହେବ। ପିଲା ଚାଲିଛି, ଦେଖ କେମିତି ଡେକୋରେସନ୍। ନଡ଼ିଆ କାଇଁ? ଆମ ଗାଁ ସ୍କୁଲ।
ତେଲ ନାହିଁ ନା?
ଅଛି।
ଆଉ ଯଦି
ସେମିତି ହବ। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜାମବାଦୀ ହାଇସ୍କୁଲ, UP school. ଆଉ ଏବେ କେତେ ଗହଳି, ମାନେ ଏବେ ଫାଙ୍କା ହେଇଗଲାଣି। ଓ ଆମେ ଲେଟ୍ କରିଦେଲୁ ଆଜି। ଆଉ ଭାଇ, ଲେଟ୍ ହେଇଗଲା ଭାଇ। ଆଉ କିଛି ନାହିଁ, ଚଲ ଆମେ ନିଶ୍ଚୟ ଯିବା ଭିତର ଆଡ଼କୁ, ଟିକେ ବୁଲାବୁଲି କରିବା, ଟିକେ ଏନ୍ଜୟ କରିବା ଆଉ ମା ସରସ୍ୱତୀଙ୍କୁ ଟିକେ ଦର୍ଶନ କରିବା ହେଲା। ହଉ ଭାଇ ଭଉଣୀମାନେ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ହେଲା। ଆଉ ଭାଇ ବି ଅଛନ୍ତି। ଆଉ ଆକାଶ, କି କରୁଛ? ଯିବା।
ଆଉ କ'ଣ କରିବା, ଏବେ ଭିତର ପଟେ ଯିବା ଆଉ ବୁଲି ଆସିବା।
ହଉ, ଆସ। ଆଉ ଭାଇ ଆମର ବହୁତ ଲାଜ କରୁଛନ୍ତି, ଦେଖୁଛ ପଛଆଡ଼େ ଆଇ ଦେଖ। ଦେଖନ୍ତୁ, ଯେଉଁଟାକି ଆମର ଜାମବାଦୀ UP school, high school, ଯେଉଁଟାକି ଆମେ ଆସିଛୁ ସରସ୍ବତୀ ପୂଜା ବୁଲିବା ପାଇଁ। ଗାଈ ସେ ଶୋଇ ପଡ଼ିଛନ୍ତି। ନା ନା, ଉଠିଗଲେ, ତାକୁ ଡିଷ୍ଟର୍ବ କରିଦେଲୁ ଆମେ।
ଫଟୋ ଉଠେଇବା ଚାଲ।
ହଁ।
ଫଟୋ ତ ଉଠେଇବା, ଟେନସନ୍ କେନ ନେଉଛ?
ନା, ଆଗ ଅପେକ୍ଷା ବହୁତ ଆଗରୁ ଭିଡ଼ ହେଉଥିଲା, ଏବେ ନାହିଁ, ଏବେ ଟିକେ କମି ଯାଇଛନ୍ତି। ଯେଉଁଟା ସିଆଡ଼େ ଯିବା, ତୁ ଯିବୁ ନା ତ ନେ। ଆଉ ଭାଇକୁ ଦେଉଛି ମୋବାଇଲ, ଆଉ ମାଆଙ୍କୁ ଟିକେ ଦେଖିଦେବ, ମାଆଙ୍କୁ ଟିକେ ଉଠେଇବୁ ପୂଜା ହେଲା।
ये तो मेरी बस की बात है, मैं जानता
ଧର ଭଲକି ଧରିକି ଯା। ହଁ, ଇଏ ହେଭି ମାଲ है, ଯାଇକି ଦେଖେଇ ଦେଇଥା 10 ମିନିଟ୍।
ଆଜ୍ଞା। ଫଟୋ ଦେଖିଥିବେ। କି ଭୀମ ଭାଇ, ଆଉ ଖବର କି? ପୂଜା ଫୂଜା ସବୁ କେମିତି ଚାଲିଲା?
ଦିଅ, କିଡ଼ା।
ସବୁ ଠିକ ଚାଲିଲା ତ?
ପୂଜା ହେଲା ଯାଉ, କିଡ଼ା ଗୋଟେ ଦିଅ।
କିଳା ସେଇ ତ କିଳା ନାଇନିର ଦୋକାନରୁ ଆଣିଲେ ଯାଇକିନା। ଆଉ ହଉ, ଠିକ ଅଛି, ମୁଁ ଆଣିକିନା ଆସେ ରୁହ। ଏଇ ଦେଖନ୍ତୁ ଆମର ୟୁଟ୍ୟୁବର ଭାଇ।
ହ୍ୟାଲୋ
ଗାଇସ୍, ଆଉ ଆମେ ଏଇଠି ତ ଆମର ବୁଧିଆଙ୍କୁ ମିଳିଗଲା, ଯେଉଁଟାକି ମୋ ସାଙ୍ଗ ଭାଇ ଭଳିଆ, ଛୋଟ ଭାଇ ଭଳିଆ, ସାଙ୍ଗ ଭଳିଆ ବି ଭାଇ ଭଳିଆ ବି।
ଆସିଛନ୍ତି ଯେଉଁଟାକି ସରସ୍ବତୀ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ୟୁପି ସ୍କୁଲ ଜାମ୍ବାଦି। ଆଉ ଟିକେ କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଜି ଉପଲକ୍ଷେ। ଆଉ ତୁମେ ସେଟା କହିବ ନା ମୁଁ କହିବି? ସବୁବେଳେ ତ ମୁଁ କହୁଛି ସବୁବେଳେ, ଏନି ଟାଇମ୍ ଏଭ୍ରିୱେର୍।
ଏଟା ବେଳେବେଳେ ମାନେ ଯେତେ ସବୁ ଫ୍ୟାନ୍ ଫଲୋଇଂ ସେଇଟା ଥରେ ଥରେ କହିବା ଦରକାର ନା କି?
ଭିତରେ ଆଡ଼େ ଦେଖେଇଲ।
ଯା ଯା, ଆଉ ଥରେ ବି, ଆଉ ଥରେ ଆମ ଭାଇ ଗଲେ।
ପଳେଇବା।
କାଟିଦେ, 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 ଟିକେ ଟିକେ ଦେଖାଅ, ବେଶୀ ଦେଖାଅ। ଲୋକ ଭରିଯିବେ। ପିଲାଙ୍କ ରିଆକ୍ସନ ଭିତରେ ଅଛନ୍ତି।
ଭିତରେ ଅଛନ୍ତି ନା?
ଆରେ ଏଇଟା ଆସୁଛନ୍ତି।
ଉଠେଇବା, ଉଠେଇବା।
ପିଲା ଗୁଡ଼ା ଖାଉଛନ୍ତି।
ନାଇଁ।
ଇଆଡ଼େ ଦେଖ ହୋ, ଇଆଡ଼େ ଇଆଡ଼େ ତୁମେ ସରିଲା ବେଳେ ଆସୁଛ। ଏଇଟା ଥମ୍ବନେଲରେ ଯିବ। ଆସ।
ଫଟୋ ଉଠେଇ ନା କି?
ବାବୁ, ଏ ଦିଅ ରେ, ଗୋଟେ ଗୋଟେ ଦିଅ କେନ୍ଦୁ। ଗାଇସ୍, ଆଉ ବର୍ତ୍ତମାନ ଆମେ ଚାଲି ଆସିଛୁ କେନ୍ଦୁ। ଭାଇ, ବହୁତ ଦିନ ପରେ ଭାଇ କେନ୍ଦୁ ଦେଖିଛି ଭାଇ। ଏ କେ ହୁଣ୍ଟାଳୁଥିଲା ହେଇଟା ଦେଖ, ବାଡ଼ିଟା ନେଟକିଛି ଆଳୁଟା। ଦିଅ ରେ ବାବୁ, କେନ୍ଦୁ ଦିଅ। ଏ ତମେ ତ ପାଚଲେ ଖାଇବ, ଘର ପାଖରେ ଗଛ, ଗୋଟେ ଗୋଟେ ଦିଅ। ହେଇଟ୍, ମିଛ କଥା କହୁଛ ଦବନି ବୋଲି। ହେଇଟ୍ ପତସ, ଆମେ ତ ସାଇଡ଼ରୁ ଆସିଛୁ ଏତେ ଦୂରିଆ। ଦିଅ ହୋ କେନ୍ଦୁ ଟିକେ, ଗୋଟିଏ ତ ଦବ, ଆଉ ଦିନେ ତ ଆସିଲେ ଖାଇବ ଆର୍ କି। ଆରେ ତିନି ଜଣ ତିନିଟା ଦିଅ ନା। ଆମର ସିଆଡ଼େ ହେଇନି ନା, ନହେଲେ ତ ଆଉ ଏଇଠିକୁ ଆସିଥାନ୍ତୁ ନା। ଏଇଟା ଦେଖିଲି ବୋଲି ଆମେ ଉଠିଛ ବୋଲି ସେ କେନ୍ଦୁ। ଏଟା ମୁଇଁ ଆର ବର୍ଷ ଦେଖିନଥିଲି, ଆଜି ଦେଖୁଛି କେନ୍ଦୁ। ଭାଇ ରେ ଭାଇ, ଦେଖା ଦେଖା, କେନ୍ଦୁଟା ଦେଖା, ପାକୁ ଆଣ, ପାକୁ ଆଣ।
କାଣା?
ଭାଇଠୁ ଆଣିଲି ଏଇଟା କେନ୍ଦୁଟା।
ହୁଁ ହୁଁ ଏ, ଦେଖା ଦେଖା, ତା ମୁଞ୍ଜି ଦେଖା।
ଛୋଟ ଭାଇଠୁ। ମୁଞ୍ଜି ଦେଖେଇବ ନା ୟା।
ହୁଁ ହୁଁ ଓ ଭାଇ ରେ।
କେନ୍ଦୁ।
କେନ୍ଦୁ, ଏଟା କେନ୍ଦୁ କୁହନ୍ତି ଭାଇ, ବହୁତ ମଜା ଲାଗେ ଖାଇବା ପାଇଁ।
ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ମାନେ କହିତେ ଗଲେ ଖାସି ମାଂସ ଭଳିଆ ଯୋଉଟାକି।
ଦେ ଟିକେ ଦେ, ତୁ ଟିକେ ଖା। ମୁଞ୍ଜି ଦେଇନି ତାଙ୍କୁ?
ମୁଞ୍ଜି ଦେଇନି ନା? ଓହୋ ହୋ, ଏଇଟା ନେ।
ହୁଁ।
ତିନିଟା ମୁଞ୍ଜି, ଚାରିଟା ଦେବା କଥା।
ନୂଆ ରେ।
ନୂଆ ହେଇଗନି ବାକି ନା।
କିନ୍ତୁ ଆହୁରି ଖାଇତେ ମନ ହଉଛି।
କିନ୍ତୁ ଫୁଲଟା ପାଚିନି କହୁଛି, ଟିକେ କେଶା
କେଶା ଲାଗିଲେ ବି ଭଲ ଲାଗୁଛି। ନୂଆ ଖାଇଲେ ବି ଭଲ ଲାଗୁଛି ମୋତେ କେନ୍ଦୁ। କିନ୍ତୁ ହେଇଛି ବହୁତ, ଦେଖ ସେଗୁଡ଼ା ଛୋଟ ଛୋଟ ପୁରା ଦେଖୁଛି, ବହୁତ ହେଇଛି କିନ୍ତୁ ପାଚିନି, କିନ୍ତୁ କଞ୍ଚାଳିଆ ଟାଇପ୍ର ଅଛି।
ବହୁତ ବଢ଼ିଆ।
ଖସିଟା ପାଚିଲେ ଦେଖାଯାଉ। କିନ୍ତୁ ଆମ ଗାଁ ଆଡ଼େ ହେଇନି, କିନ୍ତୁ ଏଇ ସାଇଡ଼୍ରେ ହେଇଛି, ଯେଉଁଟାକି କୁହନ୍ତି ଏଇଟା ଆମର ପତରନେଶା ତିଳଯଡ଼ିଆ ପାଖ ହେଲା। ଏ ପତରନେଶା କହୁଛୁ, ସରି, ନୂଆଡି ଦୁଲିଆପଡ଼ା ପାଖ ହେଲା। ଗଛଟା ଦେଖ, କେନ୍ଦୁ ବି ବହୁତ ବଢ଼ିଆ ଧରିଛି, ପୁରା ଅଲଗା ପ୍ରକାର। ଦେଖ ଦେଖ, ଆମର ମଉସା ଏଠି ବସିଛନ୍ତି। ନାଇଁ, ଏ କେନ୍ଦୁଟା କେତେ ଦିନ ପରେ ପାଚେ ଗୋ ଆଉଥରେ? ବୈଶାଖ ମାସ ନାଇଁ? ନାଇଁ, ଆମର ମଉସା କହୁଛନ୍ତି ବୈଶାଖ ମାସରେ କେନ୍ଦୁ ପାଚେ କହୁଛନ୍ତି। କିନ୍ତୁ କେନ୍ଦୁଟା ଖାଇଲା ମାନେ ବହୁତ ଉପକାର ଅଛି ନାଇଁ ଗୋ? ହୁଁ, ଖସା ଲାଗୁଛି, ମାନେ ଖସା ଲାଗବାର କାରଣ ଅଛି ନା, ସେଟା ମୁଁ ସେଇ ପାଇଁ ଜାଣିଛି ବୋଲି ତ ମୁଁ ଖାଇବା ପାଇଁ ମୁଁ ଏତେ ଛାନିଆ ହେଉଛି। କିନ୍ତୁ ସତରେ ଗୋ, ଆର ବର୍ଷ ମୁଁ ପାଇନଥିଲି, ଭାଲିଆ ଖାଇଛି, ସେଟା ବି ଖସା ଲାଗେ, କିନ୍ତୁ ତାର ମଞ୍ଜିଟା କିନ୍ତୁ ମାନେ ଖାଇଲା ମାନେ କି ହୁଏ, ଘା ହେଇଯାଏ ସେଟା। କିନ୍ତୁ ତାର ସେଇଟା ଖାଇତେ ମଜା ଲାଗେ, ପୋଡ଼ି ଖାଇତେ ମଜା ଲାଗେ ଆଉ ଶୁଖେଇ ଖାଇତେ ମଜା ଲାଗେ। ଶୁଖିଲା ବଢ଼ିଆ ଲାଗେ ନା? ବଢ଼ିଆ ଲାଗେ, କାମୁଡ଼ି କାମୁଡ଼ି ଖାଇବ, କିଛି ଖସା ଲାଗିବନି। କିନ୍ତୁ ଏଇ ମହତ୍ଵ କେହି ଜାଣିନାହାନ୍ତି ଖାଇବାର, କିନ୍ତୁ ଆମେ ଜାଣିଛେ।
କିନ୍ତୁ ନାଇଁ ଗୋ, ଆମର ସିଆଡ଼େ ହେଇନି, ସେଇପାଇଁ ଆଜି ଦେଖିଲି ବେଳକୁ ସେ ଠିଆ ହେଇଗଲି ସାଙ୍ଗେ ସାଙ୍ଗେ।
ସବୁ ଗଛ ଧରାଇଛି।
ଇଏ ଧରିଛି ଏଥର ଆଉ ବଢ଼ିଆ। ଆଉ ଏଇଟା କହିଲା ପାଖରେ ଅଛି କେନ୍ଦୁ ଗଛ। ହଉ ମଉସା, ଆସେ ତବେ ଆଉ ହେଲା। ଆଉ କି କହିବି, ଏଇଟା ମୁଁ ଇଏରେ ଛାଡ଼େ, ଭିଡ଼ିଓ ଫିଡ଼ିଓ କରେ ଆଉ ହେଲା। ଏ ତମେ ଆସିଛ, ଗାଈ ଚରେଇଛ, ଗାଈ ଚରେଇଛ। ଘରଟା କେଟେ ଗୋ ତମର? ଓ, ଏଇଟା ତମ ନୂଆଡି ନାଇଁ? ହଁ, ଠିକ୍। ତାଙ୍କ ଘର, ମଉସାଙ୍କ ଘର ନୂଆଡି। ଆଉ ଅଜା ମାନେ ମଉସାଙ୍କ ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ହେଲା। ହଉ, ଆସେ ମଉସା। ବର୍ତ୍ତମାନ ମୋ ଅଜାଙ୍କ ଭେଟ, ଆଉ ସେମାନେ କ'ଣ କହିବେ କହୁଛନ୍ତି, ଆସ ଦେଖିବା ହେଲା। କ'ଣ କହୁଛ?
ନମସ୍କାର, ହାଏ ଗାଇସ୍।
ହଁ।
ଆପଣ ଭଲ ଥିବେ?
ହଁ, ସମସ୍ତେ।
ଖରାପରେ ଥାଉ ପଛେ ଆପଣ ଭଲ ଥିବେ। ଦେଖିପାରୁଥିବେ, ଏଇ ଯୋଉ କାଲଭେଟରେ ବସିଛି, ଆପଣ ଦେଖିପାରୁଥିବେ ଏଇ ଯୋଉ କାଲଭେଟଟା ଅଛି, ଏଇ କାଲଭେଟର ବର୍ତ୍ତମାନ ତାଙ୍କର ମାନେ ଏଜ୍ ତୁମର 2001ରେ ତିଆରି ହେଇଥିଲା, ଆଜିକୁ ହେଲା 2025 ନା 24 ହେଇଗଲାନି ୟାଙ୍କର।
25। 25, 25।
2025 ହେଲା। ତାପରେ ୟାଙ୍କର ବୟସ ହେଇଗଲାନି ବର୍ତ୍ତମାନ ସୁଦ୍ଧା 24 ବର୍ଷ, 24 ବର୍ଷ।
ଏକ 24 ବର୍ଷ ଧର, ହଁ।
24 ବର୍ଷ ପୂର୍ତ୍ତି ହେଲାନି। ତଥାପି ସ୍କ୍ରାଚ୍ ହେଇନି।
ସ୍କ୍ରାଚ୍ ହଉନି।
ତାମାନେ ଯୋଉ କଣ୍ଟ୍ରାକ୍ଟର ତିଆରି କରିଛି ତାକୁ ଧନ୍ୟବାଦ। ଆଉ